ଓଡ଼ିଶାରେ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ତିନି ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି ଗହଳି ଉପରେ ଲାଗିଛି ରୋକ। ଜିଲ୍ଲା ପ୍ରଶାସନକୁ ନେଇ ଲୋକଙ୍କ ଗହଳି ଓ ବଣଭୋଜି ଉପରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ବାହାଘର ଓ ଶେଷକୃତ୍ୟ ସମୟରେ ରିଲାକ୍ସେସନ ଦିଆଯିବ, ବାକି ସବୁଠି କଟକଣା ଲାଗିବ। ସେପଟେ ଚାରିଟି ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ସବୁକୁ କାର୍ଯ୍ୟକ୍ଷମ ମୋଡ୍ରେ ରଖାଯାଇଛି।
ଖ୍ରୀଷ୍ଟମାସ ଇଏ ଆସୁଛି, ଇଭି ଆସୁଛି। ତେଣୁ ସେଇ ତାକୁ ଏଇ ଦୃଷ୍ଟିରେ ରଖିକିରି ଆମର ଏବେ ହେଲ୍ଥ ଡିପାର୍ଟମେଣ୍ଟରେ ଆଲୋଚନା ହେଇଥିଲା। ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ମଧ୍ୟ କଲେକ୍ଟର ମାନେ, ସିଡିଏମ୍ ମାନଙ୍କୁ ଆମକୁ ପରାମର୍ଶ ଦିଆଯାଇଛି। ଆଉ ଇଭେନ୍ କେବଳ ବାହାଘର ଏବଂ ଇଏ ଏ ଯେଉଁ ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯେକୌଣସି ଭୋଜି ପିକନିକ୍ ତ ଗୋଟେ ଆସନ୍ତା 7-8 ଦିନ ଭିତରେ ହେବ, କିନ୍ତୁ ସବୁ ପ୍ରକାର ଲୋକମାନେ ଯେଉଁ ଆଜିକାଲି ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାଲକା ଭାବରେ ଏଇଟାକୁ ନେଉଛନ୍ତି, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସେମାନେ ମାସ୍କ ପିନ୍ଧନ୍ତୁ। କେବଳ ଏ କପଡ଼ା ମାସ୍କ ନୁହଁ, ଯେଉଁ ମାସ୍କ ଇଏ କରାହେଇଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କରାହେଇଛି, ସେଇ ମାସ୍କ ପିନ୍ଧନ୍ତୁ। ସେଇଟା କରିବା ଦ୍ୱାରା ଆମେ ଏଇ ଯେଉଁ ସ୍ପ୍ରେଡଟାକୁ ରୋକିଦେଇ ପାରିବା। ସ୍ପ୍ରେଡକୁ ରୋକିଦେଇ ପାରିଲେ ଆମର ଯେଉଁ hospital load, bed occupancy, oxygen uses ଏଗୁଡ଼ାକ ସବୁ ବହୁତ କମିଯିବ। ଯଦିଓ ପ୍ରଥମରେ ଦେଖାଯାଉଛି ୟାର ଲକ୍ଷଣ ନିଲ୍ କିମ୍ବା ବହୁତ କମ୍, ତଥାପି ଆମକୁ ସବୁ ଦୃଷ୍ଟିରୁ ସଜାଗ ରହିବାକୁ ପଡ଼ିବ।